ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ମାନର ଭାବ ଯଦି ନିର୍ମଳା ଥାଏ, ତେବେ ପ୍ରତ୍ୟେକ ରାସ୍ତା ଉପରକୁ ନେଇଯାଏ। ସମ୍ପର୍କ ରଖିବା ଭଲ ପାଇବାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଷ୍ଟ ହିଁ ମଣିଷକୁ ଗଢ଼ିଥାଏ। କର୍ମାନୁଷ୍ଠାନ ହିଁ ଭାଗ୍ୟକୁ ବଦଳାଇପାରେ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତା ଦିଏ। କାହାକୁ ଠକିବା ସହଜ, କିନ୍ତୁ କାହାର ବିଶ୍ୱାସ ଜିତିବା ସବୁଠାରୁ ବଡ଼ କଷ୍ଟ। ଲୁହ ତାଙ୍କରି ଝରେ, ଯିଏ ନିଜର ଭାବକୁ ସବୁଠାରୁ ବେଶୀ ଭଲ ପାଏ। ଜୀବନ ମାନେ କେବଳ ସାହସ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ଖୁସି ସେଇଠି ଥାଏ, ଯିଏ ଅନ୍ୟର ଖୁସି ଦେଖି ନିଜେ ହସିବା ଶିଖିଥାଏ। ଆଜିର ପଞ୍ଚାଙ୍ଗ। ତାରିଖ 26 ଡିସେମ୍ବର 2025, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଷଷ୍ଠୀ ସକାଳେ 11ଟା 39 ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ଆରମ୍ଭ। ନକ୍ଷତ୍ର ଶତଭିଷା ସକାଳେ 6ଟା 39 ପର୍ଯ୍ୟନ୍ତ, ତାହାପରେ ପୂର୍ବ ଭଦ୍ରପଦ। ରାହୁକାଳ ସକାଳ 11ଟା 4ରୁ ଦୁଇପହର 12ଟା 22 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 12ଟା 1ରୁ 12ଟା 43 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 23ରୁ 6ଟା 18 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରୁ ରାତି 11ଟା 47 ପର୍ଯ୍ୟନ୍ତ, ତାହାପରେ ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସ୍କନ୍ଦଷଷ୍ଠୀ ବ୍ରତ ରଖାଯିବ। ଶୁକ୍ରବାର ହେତୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତି ଶୁଭ ଦିନ। ମେଷ ରାଶି, 26 ଡିସେମ୍ବର 2025, ଦିନ ଶୁକ୍ରବାର। ଆଜିର ସାମଗ୍ର ଫଳ। ଆଜି ମେଷରାଶି ପାଇଁ ଦିନ ସକ୍ରିୟ ଏବଂ ପ୍ରଭାବୀ ରହିବ। ଆପଣ ଯାହା କରିବେ, ସେହା ଦେଖାଯିବ। ଆଜି ଆପଣ ଅନୁଭବ କରିପାରନ୍ତି ନିଜର କଥା କହିବାର ଇଚ୍ଛା, ନେତୃତ୍ୱ ନେବା ଭାବନା, କେହି ସହ ମତଭେଦ। ଗ୍ରହସ୍ଥିତି କହୁଛି, ଆଜି ଆପଣଙ୍କ କଥାରେ ତେଜ ରହିବ, କିନ୍ତୁ ତେଜ ସହ କୋମଳତା ଜରୁରୀ। ଆଜିର ମନ୍ତ୍ର: ମୁଁ ଶକ୍ତି ସହ ଶାନ୍ତ ଅଛି। ପ୍ରେମ ଓ ସମ୍ବନ୍ଧ। ମେଷ ରାଶି ପ୍ରେମରେ ଉତ୍ତପ୍ତ ଏବଂ ସଚ୍ଚା। ଆପଣ ଅଧା ପ୍ରେମ କରନ୍ତି ନାହିଁ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଅଟେନସନ୍ ଚାହୁଁଛି। ଆପଣଙ୍କ ଡାଇରେକ୍ଟ କଥା କିଛି ବେଳ ଆଘାତ ଦେଇପାରନ୍ତି, ଇଗୋ ମଧ୍ୟରେ ଆସିପାରେ। ଆଜିର ଶିକ୍ଷା: ପ୍ରେମ ମାନେ ଜିତ ନୁହେଁ, ପ୍ରେମ ମାନେ ସମଝୌତା। ପାର୍ଟନର ସହ କୋମଳ ଭାବରେ କଥା କୁହନ୍ତୁ, ନିଜର କ୍ରୋଧକୁ ଶାନ୍ତ କରନ୍ତୁ, "ମୁଁ ବୁଝିପାରୁଛି" ଏହି କଥା କୁହନ୍ତୁ। ସିଙ୍ଗଲ ମେଷ, ଆଜି କେହି ବ୍ୟକ୍ତି ପ୍ରତି ଆକର୍ଷଣ ଆସିପାରେ, କିନ୍ତୁ ତୁରନ୍ତ ଡିସିଜନ ନେବାରୁ ବଞ୍ଚନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ମେଷ ରାଶି ପାଇଁ ଉତ୍ସାହ ଓ ନିୟନ୍ତ୍ରଣର ସନ୍ତୁଳନ ଜରୁରୀ। ଆପଣ ଯେବେ ପ୍ରେମ କରନ୍ତି, ପୁରା ହୃଦୟ ସହ କରନ୍ତି, କିନ୍ତୁ ଯେବେ ଇଗୋ ଆସିଯାଏ, ପ୍ରେମରେ ଦୂରୀ ଆସିପାରେ। ପାର୍ଟନର ସହ ଅପ୍ରିସିଏସନ୍ ଦିଅନ୍ତୁ, କ୍ରୋଧକୁ ଆଗରେ ଆଣନ୍ତୁ ନାହିଁ, ସମୟ ଦେଇ କଥା କୁହନ୍ତୁ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ଅଗ୍ନି ନୁହେଁ, ପ୍ରେମ ମାନେ ଆଲୋକ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମେଷ ରାଶି ପାଇଁ ଆକ୍ସନ୍ ଓରିଏଣ୍ଟେଡ୍ ଦିନ। ଜବ୍ରେ ନବ ଜିମ୍ମେଦାରୀ ଆସିପାରେ, ଲିଡରସିପ୍ ଦେଖାଇବାର ସୁଯୋଗ, ଜଲ୍ଦି ଡିସିଜନ୍ ଭୁଲ ହେଇପାରେ। ବ୍ୟବସାୟରେ ନବ ଯୋଜନା ଆରମ୍ଭ ପାଇଁ ଭଲ ଦିନ, ରିସ୍କ ଥୋଡ଼ା ସମ୍ଭାଳିକି ନିଅନ୍ତୁ, ପାର୍ଟନରସିପ୍ରେ ସ୍ପଷ୍ଟତା ଜରୁରୀ। ଆଜି ଚେଷ୍ଟା ଭଲ, କିନ୍ତୁ ଚିନ୍ତା ସହ। କରିୟରରେ ମେଷରାଶି ଲୋକ ପାୟନିୟର, ଆପଣ ରାସ୍ତା ଖୋଲନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ: ମୁଁ ଆଗକୁ ଚାଲୁଛି ନା ଅନ୍ୟମାନଙ୍କୁ ଠେଲୁଛି? ମୁଁ ନେତା ହେଇପାରୁଛି କି ସିର୍ଫ ବସ୍? ଷ୍ଟୁଡେଣ୍ଟମାନେ, ଏନର୍ଜି ବେଶୀ, ଫୋକସ୍ କମି। ସର୍ଟ ବ୍ରେକ୍ ସହ ପଢ଼ିବା ଭଲ। ଆଜି ଡିସିପ୍ଲିନ୍ ଶିଖନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ମେଷରାଶି ଲୋକ ରକ୍ଷକ। ଆପଣ ନିଜର ଲୋକଙ୍କୁ ସୁରକ୍ଷା ଦିଅନ୍ତି। ଆଜି ପାରିବାରିକ କଥାରେ ଆପଣଙ୍କ ରୋଲ୍ ଗୁରୁତ୍ୱପୂର୍ଣ୍ଣ। କ୍ରୋଧରେ କଥା କହିଲେ ଦୁଃଖ ଆସିପାରେ। ଶାନ୍ତ ଭାବରେ କଥା କହିଲେ ସମାଧାନ ଆସିବ। ସ୍ମଲ୍ ଲାଭ: ପରିବାରର ଭରସା, ନିଜର ସମ୍ମାନ, ମାନସିକ ଦୃଢ଼ତା। ସେହତ ଦୃଷ୍ଟିରେ ଆଜି ସେହତ ଦୃଷ୍ଟିରେ ମଥା ବା ରକ୍ତଚାପ ସମ୍ବନ୍ଧିତ ଚିନ୍ତା, ଥକା, ଓଭର ଆକ୍ଟିଭିଟି। ଉପାୟ: ଗରମ ପାଣି, ବିଶ୍ରାମ, ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ। ବଡି କହୁଛି, ଶକ୍ତି ସମ୍ଭାଳିଲେ ଶରୀର ସାଥ ଦେବ। ଲକି କଲର ଲାଲ, ଗୋଲାପୀ। ଲକି ନମ୍ବର 9। ଲକି ଡିରେକ୍ସନ ପୂର୍ବ। ଲାଲ ରଙ୍ଗ ଆଜି ଶକ୍ତିକୁ ସହି ଦିଶା ଦେବ। ଆଜିର ଉପାୟ। ଆଜି ଶୁକ୍ରବାରର ଶୁଭ ଉପାୟ ମେଷ ରାଶି ପାଇଁ: ଓମ୍ ଶୁକ୍ରାୟ ନମଃ 11 ଥର ଜପ, ସୁଗନ୍ଧିତ ଫୁଲ ଦାନ, ସନ୍ଧ୍ୟାବେଳା ଦୀପ ଜଳାନ୍ତୁ। ନିଜର କ୍ରୋଧ ଲିଖି କାଗଜ ଛାଡ଼ି ଦିଅନ୍ତୁ। ଏହା ଆପଣଙ୍କ ପ୍ରେମ ଏବଂ ଶାନ୍ତି ବଢ଼ାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।